ନିଶା ବଳୟରେ କଟକ ସହର ମଧୁସେତୁରୁ 170 ବୋତଲ କଫ୍ ସିରପ୍ ଜବତ, ଜଣକୁ ଗିରଫ କଲା ଅବକାରୀ ଗୁଇନ୍ଦା ବିଭାଗ, ତନାଘନା ଜାରି। ନିହାର ମହାନ୍ତିଙ୍କ ଗିରଫ ପରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ତଦନ୍ତରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? କଟକ ମାଧ୍ୟମିକ ଶିକ୍ଷା ପରିଷଦର ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ପଚରାଉଚରା, ବଢ଼ିପାରେ ଗିରଫଦାରୀ ସଂଖ୍ୟା। ସେପଟେ ବୋର୍ଡର ଘରୋଇକରଣ ଲାଗି ଚକ୍ରାନ୍ତ ଚାଲିଥିବା ଅଭିଯୋଗ। ଗଣମାଧ୍ୟମରେ ଖବର ପ୍ରକାଶ ପରେ କଟକ ଏସ୍ସିବି ଟ୍ରମା କାଜୁଆଲିଟିରେ ଅଚଳ ଏସିକୁ ସଚଳ କରିବାକୁ ପ୍ରୟାସ। କାଲି ରାତିଠୁ ଏକାବେଳେ କାମ କଲାନି 15ଟି ଯାକ ଏସି। ରୋଗୀ ସମ୍ପର୍କୀୟ ମେଡିକାଲ କର୍ମଚାରୀ ଗରମ ଗୁଳୁଗୁଳିରେ କଲବଲ। ଶ୍ରେଣୀଗୃହ ଛାଡ଼ି ରାସ୍ତାରେ ରାଜଧାନୀ ୟୁନିଟେକ୍ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନ ଏବଂ ନାରାବାଜି। ପୋଲିସ ବିଇଓଙ୍କ ବୁଝାସୁଝା ପରେ ହଟିଲା ଧାରଣା। ଏବଂ ଶ୍ରାବଣ ଶେଷ ସୋମବାରରେ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ମହାପ୍ରଭୁ ଲିଙ୍ଗରାଜ ଏବଂ ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କ ଲମ୍ବା ଲାଇନ୍। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।